Good morning everyone, welcome to Maths Odia. ମୁଁ ତମମାନଙ୍କର ସମ୍ବିତ ସାର୍ ତମମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂତନ କ୍ଲାସକୁ। ପିଲେ, ଆଜିର କ୍ଲାସରେ ଆମେମାନେ ଡିସ୍କସନ କରିବା ଡିଏନଏ ର ଆଉ କିଛି ଇମ୍ପୋର୍ଟାଣ୍ଟ ଫିଚର୍ସ ଉପରେ, କିଛି ଇମ୍ପୋର୍ଟାଣ୍ଟ ଫିଚର୍ସ ଯୋଉଥିରେ ଆମେମାନେ ଜାଣିବାକୁ ପାଇବା ଡିଏନଏ ର ସଂରଚନା କେମିତି ହେଇଛି, ତାର ଷ୍ଟ୍ରକ୍ଚର କେମିତି ହେଇଛି, କୋଉ ଜାଗାରେ କୋଉ ପାର୍ଟ ଗୁଡିକ ରହିଛି, କି ଟାଇପର ବଣ୍ଡ ସବୁ ତା ଦେହରେ ରହିଛି, ତାକୁ ମଧ୍ୟ ଆମେମାନେ ଦେଖିବା। ଏବଂ ମୁଁ ଆଶା କରୁଛି ତମମାନଙ୍କୁ କ୍ଲାସଟି ବହୁତ ଭଲ ଲାଗିବ ଏବଂ ତମେମାନେ କ୍ଲାସଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ତ ବିନା କୌଣସି ଡେରି ନକରି ଆମେମାନେ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସ। ତ ପିଲାମାନେ, ତମେମାନେ ଯୋଉ ଡାଇଗ୍ରାମଟି ରହିଛି, ମୁଁ ଏଇ ଡାଇଗ୍ରାମଟିକୁ ଲାଷ୍ଟ କ୍ଲାସରେ କରିଥିଲି। ତ ଏଇ ଡାଇଗ୍ରାମ ଦେହରେ ତମେମାନେ ଦେଖିବାକୁ ପାଇବ କଣ ନା ଡିଏନଏ ର ଡିଫରେଣ୍ଟ ଗ୍ରୁପ୍ସ ବଗେରା। ଦେଖ, ବୁଝିବାକୁ ମଧ୍ୟ ଚେଷ୍ଟା କର। ଏଇ ଯୋଉ ପାର୍ଟଟି ରହିଛି ପିଲେ, ତମେ ମାନେ ଦେଖୁଛ ଏଇ ପର୍ସନଟା, ଯୋଉ ଛୋଟିଆ ପାର୍ଟଟି ରହିଛି କିମ୍ବା ଏଇ ଯୋଉ ପର୍ସନଟି ରହିଛି, ଆକୁ ଆମେ ମାନେ କହୁଛନ୍ତି କଣ ପିଲେ? ଆକୁ ଆମେ ମାନେ କହୁଛନ୍ତି ମାଇନର ଗ୍ରୁପ୍ସ, ଖାଲ ଟାଇପର ମାଇନର ଗ୍ରୁପ। ଏଇ ପାର୍ଟଟି ଯୋଉ ରହିଛି ଆଉ ଏଇ ଯୋଉ ପାର୍ଟଟି ରହିଛି, ଆକୁ ଆମେ କହୁଛନ୍ତି ମେଜର ଗ୍ରୁପ୍ସ। କଣ କହୁଛନ୍ତି? ମେଜର ଗ୍ରୁପ୍ସ। ଯୋଉ ବେସ୍ ପେୟାର ରହିଥାଏ, ଯେମିତି ଆଡେନାଇନ ସହିତ ଥାଇମିନ୍ସ ହଉ, ଗୁଆନାଇନ ସହିତ ସାଇଟୋସାଇନ୍ସ ହଉ, ଏଇ ଯୋଉ ଟାଇପର ଯୋଉ ବେସ୍ ପେୟାର ଗୁଡିକ ରହିଥାନ୍ତି, ଏଇ ଯୋଉ ବେସ୍ ପେୟାର, ଦିଟା ବେସ୍ ପେୟାର ଭିତରେ ତମର ଡିଷ୍ଟାନ୍ସ କୁ ଆମେ କେତେ ତମର ରଖାଯାଇଛି ବା କୁହାଯାଇଛି, ଡିଷ୍ଟାନ୍ସ ହଉଛି 0.34 ନାନୋମିଟର୍ସ ବା 3.4 ଆଙ୍ଗଷ୍ଟ୍ରଙ୍ଗ। ଯଦି ତମେ ନାନୋମିଟର ହିସାବରେ ହିସାବ କରିପାର କିମ୍ବା ଆଙ୍ଗଷ୍ଟ୍ରଙ୍ଗ ହିସାବରେ ମଧ୍ୟ ତମେ ହିସାବ କରିପାରିବ। ଆଚ୍ଛା ପିଲେ, ଡିଏନଏ ର ଡାଇମିଟର କେତେ? ଡିଏନଏ ର ଡାଇମିଟର ହଉଛି କେତେ ପିଲେ ନା 2.0 ନାନୋମିଟର ବା 2 ନାନୋମିଟର, ଆଙ୍ଗଷ୍ଟ୍ରଙ୍ଗ ହିସାବରେ ହେଲା 20 ଆଙ୍ଗଷ୍ଟ୍ରଙ୍ଗ। ସେଇଭଳି ଦିଟା ବେସ୍ ପେୟାର ଭିତରେ ଦୂରତା ହଉଛି ତମର ପିଲେ କେତେ ନା 3.4 ଆଙ୍ଗଷ୍ଟ୍ରଙ୍ଗ ବା 0.34 ନାନୋମିଟର। ଯଦି ଆମେ ଡିଏନଏ ର ଗୋଟିଏ ଟର୍ନ ଦେଖିବା, ଡିଏନଏ ର ଗୋଟିଏ ଟର୍ନ ହଉଛି ପିଲେ ତମର 34 ଆଙ୍ଗଷ୍ଟ୍ରଙ୍ଗ ବା 3.4 ନାନୋମିଟର, ଯୋଉଥିରେ 10ଟି କଣ ବେସ୍ ପେୟାର ରହିଥାଏ। ୱାନ୍ ଟର୍ନ, ଗୋଟିଏ ଟର୍ନ ହଉଛି 34 ଆଙ୍ଗଷ୍ଟ୍ରଙ୍ଗ ବା 3.4 nanometer. One turn has, ଗୋଟିଏ ଟର୍ନ ରେ 10 ବେସ୍ ପେୟାର, 10ଟା ବେସ୍ ପେୟାର ରହିଥାଏ, 10 base pair. So distance between two adjacent base pair is କେତେ ହବ? 34 angstrom ବା 3.4 nanometer by 10, that is equal to 3.4 angstrom ବା 0.34 nanometer। ବୁଝିପାରିଲ ସମସ୍ତେ? ବୁଝିପାରିଲ? ଆଚ୍ଛା, ଏବେ ଆସିବା। ହଁ, ଏବେ ତମମାନେ ସମସ୍ତେ ବୁଝିପାରିଲ, ଆର ଡାଇମିଟର ହେଲା ତମର 20 ଆଙ୍ଗଷ୍ଟ୍ରମ ବା 2.0 ନାନୋମିଟର। ଏବେ ଆସ ତାର କିଛି ଇମ୍ପୋର୍ଟାଣ୍ଟ ଫିଚର, ଡିଏନଏ ର କଣ ସବୁ ଇମ୍ପୋର୍ଟାଣ୍ଟ ଫିଚର୍ସ ରହିଛି ତା ଉପରେ ଆମେ ମାନେ ଏବେ ଡିସ୍କସନ କରିବା ପିଲେ, କଣ ସବୁ ଇମ୍ପୋର୍ଟାଣ୍ଟ ଫିଚର୍ସ ଗୁଡିକ ସବୁ ରହିଛି। ଆଚ୍ଛା, ଦେଖ, the DNA molecule consists of two polynucleotide chain. The DNA molecules consist of two polynucleotide chain. ଦିଟା polynucleotide chain ରହିଥାଏ, consist of ଦିଟା polynucleotide chains or strand, ତାକୁ ଆମେ strand ବୋଲି କହିଥାଉ। ଏଇଠି ତମେମାନେ ଦେଖିକି ବୁଝିପାରିବ। ଦେଖ, ଦିଟା ପଲିନ୍ୟୁକ୍ଲିଓଟାଇଡ ମାନେ ଇଏ ଗୋଟେ ନ୍ୟୁକ୍ଲିଓଟାଇଡ ଆଉ ଇଏ ଗୋଟେ ନ୍ୟୁକ୍ଲିଓଟାଇଡ, ଇଏ ଗୋଟେ ନ୍ୟୁକ୍ଲିଓଟାଇଡ, ଇଏ ଗୋଟେ ନ୍ୟୁକ୍ଲିଓଟାଇଡ, ପଲିନ୍ୟୁକ୍ଲିଓଟାଇଡ। ଏ ଦେଖ, ଇଏ ଗୋଟେ ନ୍ୟୁକ୍ଲିଓଟାଇଡ, ଇଏ ବି ଗୋଟେ ନ୍ୟୁକ୍ଲିଓଟାଇଡ।
ମାନେ ଏମିତି ଗୋଟେ ଗୋଟେ, ଗୋଟେ, ଦିଟା, ତିନିଟା, ସେମିତି ଗୋଟେ, ଦିଟା, ତିନିଟା, ଏମିତି ବହୁତ ସାରା ନ୍ୟୁକ୍ଲିଓଟାଇଡ ମିଶିକି ପଲିନ୍ୟୁକ୍ଲିଓଟାଇଡ ର ଫର୍ମେସନ। ତାକୁ ଆମେ ଷ୍ଟ୍ରାଣ୍ଡ ବୋଲି କହୁଛନ୍ତି। କଣ କହୁଛନ୍ତି ତାକୁ? ଷ୍ଟ୍ରାଣ୍ଡ। ଷ୍ଟ୍ରାଣ୍ଡ ବି ତମେ ମାନେ କହିପାରିବ। ଆଚ୍ଛା, or strand ହେଲା, that spirally twisted around, that spirally twisted, ମୋଡ ମୋଡା ମୋଡା ହେଇଥିବ, ଏଇଭଳିଆ ମୋଡା ମୋଡା ହେଇଥିବ। ଏଇ ଯୋଉ ଷ୍ଟ୍ରାଣ୍ଡ ଗୁଡିକ ଦେଖନ୍ତୁ, ମୋଡା ମୋଡା ହେଇଛି, ଟ୍ୱିଷ୍ଟେଡ। ଏଗୁଡିକ କଣ ପିଲେ ହେଇଛି ନା spirally twisted around each other, around each other. ମୁଁ ଆଶା କରେ ତମମାନେ ମୋ ସାଙ୍ଗରେ ଲେଖିଲେ ବି ଆହୁରି ଭଲ ହବ। ବୁଝିପାରୁଛ କି? And ହଁ, and a coil around a common axis, common axis to form a right handed double helix. ସେ କଣ କହିଲା ବୁଝ। DNA molecule consists of two polynucleotide chains or strand that spirally twisted. ଏମିତି କଣ ହେଇଥିବ? ସ୍ପାଇରାଲି ଟୁଇଷ୍ଟ ହେଇଥିବ। ମାନେ ଇଏ ତମର ଦେଖ, ଇଏ ଏମିତି ଏଇଭଳି ଭାବରେ ରାଉଣ୍ଡ, ପୁଣି ଆଉ ଗୋଟେ ଥିବ ଏଇଭଳି ଭାବରେ ତା ଚାରିପଟେ ସେ ଟ୍ୱିଷ୍ଟ ହେଇଥିବ, ଏମିତି ହେଇଥିବ। ଏଇ ଟାଇପର ଏଭଳି ବି କରିପାରିବ। ଗୋଟିଏ କମନ ଆକ୍ସିସ୍, ଗୋଟିଏକୁ ହିଁ ସେମାନଙ୍କର ମେରୁଦଣ୍ଡ କରିକି ତା ଚାରିପଟେ ସେମାନେ କଣ ହେଇଥିବେ ନା ଏମିତି କଏଲ ହେଇଥିବେ। ବୁଝିପାରୁଛ କି? Common axis to form a right handed double helix. Right handed ମାନେ, ରାଇଟ୍ ହ୍ୟାଣ୍ଡେଡ ମିନ୍ସ କଣ ନା ଘଣ୍ଟାର ଦିଗରେ ହିଁ ସେମାନେ ମୁଭ୍ କରୁଥିବେ ଏଇଭଳି ଭାବରେ। ହେଲା। ଆଚ୍ଛା, ଆଉ କଣ କହୁଛି ସେ? ଆଉ କହୁଛି the two strands are antiparallel. The two strands are anti-parallel. Two strands are anti-parallel. ତାର ମାନେ କଣ? That is they run, that is they run in, ଏଗୁଡ଼ା କେମିତି run in opposite direction, opposite direction. ବୁଝେଇଦେବି ରୁହ। ଏ ଦେଖ, ମୁଁ କହିଥିଲି ଡିଏନଏ ସବୁବେଳେ 5 ଡ୍ୟାସ୍ ରୁ 3 ଡ୍ୟାସ୍, 5 ଡ୍ୟାସ୍ ରୁ 3 ଡ୍ୟାସ୍ ଡିରେକ୍ସନରେ ରହିଥିବ। ବୁଝିପାରିଲ? 5 ଡ୍ୟାସ୍ ରୁ 3 ଡ୍ୟାସ୍ ରନ୍ ଆଣ୍ଟି ପାରାଲାଲ। ଜଣଙ୍କର ଡିରେକ୍ସନ ଏମିତି ଥିବ, ଆଉ ଜଣଙ୍କର ଡିରେକ୍ସନ ଏଭଳି ଭାବରେ ରହି ଆଣ୍ଟି ପାରାଲାଲ ଡିରେକ୍ସନ। ଆମେ ମାନେ ଦେଖିଲେ ଏଇଠି ଆଣ୍ଟି ପାରାଲାଲ ରହିଛନ୍ତି କେମିତି? ଆଣ୍ଟି ପାରାଲାଲ ଡିରେକ୍ସନ, ଆ ଡିରେକ୍ସନ ଏମିତି ରହିଥିବା ବେଳେ ଆ ଡିରେକ୍ସନ ଟି ଏମିତି ରହିଛି। ତ ଡିରେକ୍ସନ ଟା ତମର କେମିତି ରହିଛି ବୋଲେ ଏଇଭଳି ଭାବରେ। ତାହେଲେ ତମର anti parallel. ଆଚ୍ଛା, the anti-parallel direction, they run in opposite direction. ବୁଝିପାରିଲ କି? So that କଣ କହୁଛି? So that the 3 dash end of one chain facing the 5 dash end of the other. So that the 3 dash end of one chain facing the 5 dash end of the other. ବୁଝିପାରିଲ? They run in opposite direction, ମାନେ opposite direction ରେ ସେମାନେ ରହିଥିବେ। ତା ସହିତ କଣ ନା 3 dash end ତମର ଯୋଉଠି ମାନେ ଥିବ, ସେ ତାର ଅପୋଜିଟ ଇଏରେ ତମେ ଦେଖିବ କଣ ପିଲେ, 5 ଡ୍ୟାସ୍ ଏଣ୍ଡ ଟି ରହିଥିବ। ଏଠି 3 ଡ୍ୟାସ୍ ଅଛି ମାନେ ଏଠି ଦେଖ ତମର 5 ଡ୍ୟାସ୍ ରହିଛି। ଏଠି 3 ଡ୍ୟାସ୍ ରହିଛି ମାନେ ସେଠି ତମର 5 ଡ୍ୟାସ୍ ରହିଛି। ଏଠି 5 ଡ୍ୟାସ୍ ରହିଛି ମାନେ ସେଠି ତମର 3 ଡ୍ୟାସ୍ ହିଁ ରହିଥିବ। ସିମ୍ପଲ ଜିନିଷ ଏଠି କୁହାଯାଇଛି। The sugar phosphate backbone, the sugar phosphate backbone, the sugar phosphate backbone remains on the outside, remains on the outside while the core of the helix, while the core of the helix contains the purine and pyrimidine space, contains the purine and then bases. ବୁଝିପାରିଲ? The sugar phosphate backbone remains on the outside, ମାନେ ଯୋଉ sugar phosphate backbone ଟି ରହିଥିବ, ଏଇ ଦେଖ sugar phosphate, ମୁଁ ଏଇଟା କେମିତି କରିଦଉଛି, ଏମିତି DNA ରହିଲା ଏଇଭଳି ଭାବେ। ସୁଗାର ଫସଫେଟ, ପୁଣି ସୁଗାର, ପୁଣି ଫସଫେଟ, ଏମିତି ରହିଥିବ। ଯୋଉ ଜାଗାରେ ସୁଗାର ଥିବ ସେଇଠି ତମର ସବୁ ନାଇଟ୍ରୋଜେନସ୍ ବେସେସ୍ ଲାଗିଥିବ, ନାଇଟ୍ରୋଜେନସ୍ ବେସେସ୍ ଲାଗିଥିବ। ବୁଝିପାରୁଛ କି? ତ ଏଇଠି ସୁଗାର ତମର ରହିଥାଏ କୋଉଠି ପିଲେ? ସୁଗାର ତମର ରହିଥାଏ ଆଉଟସାଇଡ, ବାହାରକୁ ରହିଥାଏ। ଏବଂ ଏଠି ଯୋଉ ପ୍ୟୁରିନ୍ସ ଆଉ ପାଇରିମିଡିନ୍ସ ବେସ୍, ମାନେ ତମର ଆଡେନାଇନ୍, ଗୁଆନାଇନ୍, ସାଇଟୋସାଇନ୍, ଥାଇମିଡିନ୍, ଏଗୁଡ଼ିକ ସବୁ ପିଲେ ଭିତରକୁ ରହିଥାନ୍ତି, ମାନେ କୋରେ ରହିଥାନ୍ତି, ହେଲା। ଏକର ସେକର ତମର ରହିଥିବ ଗୁରା ହେଲା କଣ ପିଲେ ନା ତମର ସୁଗାର ଫସଫେଟ ଏଇଟା ତମର ରହିଥିବ, ସୁଗାର ଫସଫେଟ ଜାଗାରେ ତମର ରହିଥିବ, ଏଇ ମଝିରେ ତମର ରହିଥିବ ହେଲା କଣ ନା କୋର, କୋରରେ ତମର ରହିଥିବ ନାଇଟ୍ରୋଜେନସ୍ ବେସେସ୍ ର ପ୍ୟୁରିନ୍ସ ଆଉ ପାଇରିମିଡିନ୍ସ ରହିଥିବେ, ହେଲା। The two strands are held together, the two strands are held together, are held together, ପରସ୍ପର ଭିତରେ କଣ ହେଇଥାନ୍ତି? ଧରି ହେଇକି ରହିଥାନ୍ତି together by hydrogen bond. ତ ଏଠି କୋଉ ପ୍ରକାର ବଣ୍ଡ ରହିଥାଏ ନା ହାଇଡ୍ରୋଜେନ ବଣ୍ଡ ରହିଥାଏ, bond between the purines and pyrimidine, and pyrimidine base of the opposite strand, base of the opposite strand, ମାନେ opposite strand ର ଯଦି ଗୋଟେ strand ରେ ତମର ପ୍ୟୁରିନ୍ସ ଅଛି, ଆଉ ଗୋଟେ strand ରେ ତମର ପାଇରିମିଡିନ୍ସ ହିଁ ସହିତ ହିଁ ହାଇଡ୍ରୋଜେନ ବଣ୍ଡ ର ଫର୍ମେସନ ହବ। ସପୋଜ ଏଠି ଦିଟା ଷ୍ଟ୍ରାଣ୍ଡ ଅଛି, ଏବେ ମୁଁ ଷ୍ଟ୍ରାଣ୍ଡ ଦିଟାକୁ ଏଠି ପିଲେ ଖୋଲି ଦଉଛି, ଯାହା ଫଳରେ ତମେ ମାନେ ଆରାମସେ ବୁଝିପାରିବ। ଇଏ ଗୋଟେ ଷ୍ଟ୍ରାଣ୍ଡ, ଇଏ ଗୋଟେ ଷ୍ଟ୍ରାଣ୍ଡ। ସେଠି ତମର ଟର୍ନ ହେଇଥିଲା, ଟ୍ୱିଷ୍ଟେଡ ହେଇଥିଲା, ଏବେ ତାକୁ ମୁଁ ଖୋଲିଦେଲି। ଏଠି ତମର ସୁଗାର ଅଛି, ଫସଫେଟ, ପୁଣି ସୁଗାର, ପୁଣି ଫସଫେଟ, ସୁଗାର ଫସଫେଟ, ପୁଣି ତମର ଏଠି ହେଲା ଫସଫେଟ, ଦେନ୍ ତାପରେ ପୁଣି ସୁଗାର। ଏଠି ସେମିତି ତମର ସୁଗାର, ପୁଣି ଫସଫେଟ, ପୁଣି ସୁଗାର, ପୁଣି ଫସଫେଟ, ପୁଣି ଏଠି ସୁଗାର। ତ ସପୋଜ ଏଠି ତମର ଆଡେନାଇନ ରହିଲା, ଆଡେନାଇନ ହଉଛି ଗୋଟେ ପ୍ୟୁରିନ। ସପୋଜ ଏଠି ଗୁଆନାଇନ, ଇଏ ଗୋଟେ purine, cytosine, pyrimidine, thymine, pyrimidine, guanine, purine। ତ ଏମାନେ ବଣ୍ଡ କାହା ସାଙ୍ଗରେ କରିବେ? ଆଡେନାଇନ ବଣ୍ଡ କରିବ କାହା ସହିତ ନା ଥାଇମିନ ସହିତ। କୋଉ ପ୍ରକାର ବଣ୍ଡ? ହାଇଡ୍ରୋଜେନ ବଣ୍ଡ କରିବ, ଦିଟା ଡବଲ ବଣ୍ଡ। ଏମିତି ଗୁଆନାଇନ ହେଲା ଗୋଟେ ପ୍ୟୁରିନ, ବୁଝିପାରୁଛ? ମୁଁ ତମମାନଙ୍କୁ ପଢେଇଛି ପୂର୍ବ କ୍ଲାସ ରେ, ତମେ ଦେଖ ଏଠି ମୁଁ ତମମାନଙ୍କୁ ପ୍ୟୁରିନ, ପାଇରିମିଡିନ ବିଷୟରେ ପଢେଇଛି। ଆମେ ଡିଫରେନ୍ସିଏଟ କରିଥିଲେ କୋଉ କୋଉ ପୋଜିସନରେ ନାଇଟ୍ରୋଜେନ ଅଛି, କୋଉଟା ବଣ୍ଡ କରଉଛି। ଆମେ ଏସବୁ ଜିନିଷ ଉପରେ ଡିସ୍କସନ ଅଲରେଡି କରିଦେଇଛନ୍ତି। ମୁଁ ଆଶା କରୁଛି ଏଇଟା ତମର ଆଉ ଏତେ ତମେ ମାନେ ଆଉ କନଫ୍ୟୁଜ ହବନି। ସେମିତି ଗୁଆନାଇନ ସହିତ ଟ୍ରିପଲ ବଣ୍ଡ କରିବ ସାଇଟୋସିନ୍ସ। ଏରେ ଏଠି କରିଦେଲି, ଭୁଲ ହେଇଗଲା, ସରି ପିଲେ। ହଁ, ଫସଫେଟ ଦେହରେ ହବନି, ଯୋଉ ଜାଗାରେ ସୁଗାର ଥିବ ସେଇଠି, ଯୋଉ ଜାଗାରେ ସୁଗାର ଥିବ ସେଇ ଜାଗାରେ ହିଁ ହବ। ଏଠି ସାଇଟୋସାଇନ ଅଛି, ଆକୁ ଦେଇଥିଲେ କିଏ? ଆକୁ ଦେଇଥିଲେ E C sorry E E Chargaff 1950 ମସିହାରେ। ତ ତାଙ୍କ ଅନୁସାରେ କଣ ଥିଲା? According to which A double bond T and G, A equal to T and G equal to C। ତାଙ୍କ ଅନୁସାରେ ଥିଲା କଣ ନା A equal to T, ମାନେ ଯେତିକି ପରିମାଣର DNA ଦେହରେ ଆଡେନାଇନ ଥିବ ସେତିକି ପରିମାଣର ଥାଇମିନ ଥିବ, ତା ସହିତ ଯେତିକି ପରିମାଣର ଗୁଆନିନ ଥିବ ସେତିକି ପରିମାଣର ସାଇଟୋସାଇନ ମଧ୍ୟ ରହିଥିବ। As corollary, the corollary, summation of purines, summation of purine ମାନେ A plus G is equal to summation of pyrimidine, summations of pyrimidine, that is C plus T। ହେଲା। ଆଉ କଣ ହେଇପାରିବ? Also A plus C equal to G plus T, ଏହା ମଧ୍ୟ ହୋଇପାରିବ। ମାନେ ଯେତିକି ପରିମାଣର ପ୍ୟୁରିନ୍ସ ତମର ରହିବେ ସେତିକି ପରିମାଣର ପାଇରିମିଡିନ୍ ଗୋଟେ DNA ଦେହରେ ରହିବେ। ହେଲା। ଆଉ କଣ ନା it also state that ratio of adenine plus thymine, guanine plus cytosine is constant for a species. ଗୋଟେ ସ୍ପେସିସ୍ ପାଇଁ adenine plus thymine and guanine plus cytosine ratio ସବୁବେଳେ କନଷ୍ଟାଣ୍ଟ ହେଇକି ହିଁ ପିଲେ କଣ ହେଇଥାଏ, ରହିଥାଏ। ଏବଂ ଆର ରେଞ୍ଜ ଯଦି ତମେ ଦେଖିବ, ଆର ରେଞ୍ଜ ରେସିଓର ଅନୁପାତ ସବୁବେଳେ 4 point sorry 0.4 ରୁ ଏଟା ତମର ଭ୍ୟାରି କରିବ 1.9 ପର୍ଯ୍ୟନ୍ତ। ହେଲା, ମନେ ରଖିଥାଅ, ଜଷ୍ଟ ଖାଲି ଜାଣିବାର ଅଛି। ତ ଡାଇମିଟର ଆମେ ମାନେ ଦେଖିବା, the diameter of DNA is 20 nanometer, sorry 2 nanometer, 20 କହିଦେଲି, 2 nanometer or 20 angstrom। ଆଉ କଣ ନା adjacent base pair, adjacent base pair, adjacent bases are separated 0.34 nanometer or 3.4 angstrom along the axis. The length of the complete turn of helix, the length of the complete turn of the axis, acha, turn of axis, turn of helix is 3.4 nanometer or 34 angstrom. ହେଲା। ତ ତା ଦେହରେ ପିଲେ there are 10 base pair, ଯୋଉ କଥା ମୁଁ ତମମାନଙ୍କୁ କହିଥିଲି, per turn ରହିଥାଏ। ହେଲା। ଆଉ କଣ ନା the DNA helix has a swallow groove, ଖାଲ ଟାଇପ ର, ରହିଥାଏ, shallow groove called minor groove, minor groove ଦେଖି 0.2 ନାନୋମିଟର ରହିଥାଏ ଭିତରକୁ। ଆଣ୍ଡ ଗୋଟେ ରହିଥାଏ deep, and a deep groove called major groove, major groove ଯୋଉଟା କି ରହିଥାଏ ତମର ପ୍ରାୟ 2ରୁ 2.2 ନାନୋମିଟର ଆକ୍ରସ୍। ବୁଝିପାରିଲ ତ? ଇଏ ତ ଥିଲା ତମର ଆଜିର କ୍ଲାସ ପିଲେ। ମୁଁ ଆଶା କରୁଛି ତମେମାନେ ଆକୁ ସବୁ ବୁଝିପାରିଥିବ। ଆକୁ ସବୁ ଖାତାରେ ଲେଖିଦବ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଖାଲି ନୁହେଁ ଯେ ତମମାନଙ୍କର ଏଇ ସେକ୍ସନ ପାଇଁ, ଇଏ ତମର ସେକେଣ୍ଡ ଇୟର ପାଇଁ ବି ବହୁତ ସାରା ଇମ୍ପୋର୍ଟାଣ୍ଟ ରହିଛି। ବୁଝିପାରୁଛ କି? ତ ଆମେମାନେ ବୁଝିଲେ ଆଜିର କ୍ଲାସରେ ଇମ୍ପୋର୍ଟାଣ୍ଟ ଫିଚର୍ସ ଅଫ ଡିଏନଏ, ଯୋଉଥିରେ ଆମେ ଡିଏନଏ ଷ୍ଟ୍ରକ୍ଚର ଉପରେ ବ୍ରିଫଲି ଡିସ୍କସନ୍ସ କଲେ। କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ବି ତମେ ମାନେ ପାଇଲ, ଡିଏନଏ ବିଷୟରେ ବୁଝିଲ। ଆଶା କରୁଛି ତମମାନଙ୍କୁ କ୍ଲାସଟି ବହୁତ ଭଲ ଲାଗିଥିବ। ତ ଆମେମାନେ ନେକ୍ସଟ କ୍ଲାସରେ ଡିଫରେଣ୍ଟ ଟାଇପ ଅଫ ଡିଏନଏ ଉପରେ ଡିସ୍କସନ୍ସ କରିବା। କୋଉ କୋଉ ପ୍ରକାର ଡିଏନଏ ସବୁ ରହିଛନ୍ତି, ତାର ନମ୍ବର ଅନୁସାରେ, କଏଲିଂ ଉପରେ, ଲୋକେସନ ଉପରେ ଆମେ ଡିଏନଏ କେତେ ପ୍ରକାର ରହିଛି ସେ ସବୁ ଜିନିଷ ଉପରେ ଡିସ୍କସନ୍ସ କରିବା ପିଲେ। ଯଦି ତମମାନଙ୍କୁ କ୍ଲାସଟି ଭଲ ଲାଗିଛି, ତମେ ମାନେ ଆକୁ ସେୟାର କରିପାରିବ, କମେଣ୍ଟ କର ଯଦି ତମର କିଛି ଡାଉଟ୍ ଅଛି ଏବଂ ସବସ୍କ୍ରାଇବ ମଧ୍ୟ କରିପାରିବ। ଯଦି ବହୁତ ସାରା ଜିନିଷ, ବହୁତ ସାରା ରେଗୁଲାର କ୍ଲାସ ତମେ ମାନେ ପାଇବା ପାଇଁ ଚାହୁଁଛ, ତାହେଲେ ତମେ ମାନେ ମ୍ୟାଥ୍ ସାଇ ଓଡ଼ିଆକୁ ଜଏନ୍ ମଧ୍ୟ କରିପାରିବ। ବୁଝିପାରୁଛ ପିଲେ? ତ ନେକ୍ସଟ କ୍ଲାସରେ ତ ଆମେ ମାନେ ଡିଫରେଣ୍ଟ ଟାଇପ୍ସ ଅଫ ଡିଏନଏ ଉପରେ ଡିସ୍କସନ୍ସ କରିବା। ତ ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ ଏବଂ ଜୟ ଜଗନ୍ନାଥ। Thank you ପିଲେ।